ଓମ୍ ବିକ୍ରେତୁ କାମಂ ଖିଲଗୋପକନ୍ୟାಂ ମୁରାରିପାଦା ପିତଚିତ୍ତବୃତ୍ତିଃ ଦଧ୍ୟାଦିକଂ ମୋହବଶୋଚ୍ଚବୋଧାତ୍ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଭାଗରେ ଶ୍ରବଣ କରୁଥିଲେ କିପରି ଭାବରେ ବୃନ୍ଦାବତୀଙ୍କ ମନରେ ଅପଶକୁନ ଜାତ ହୋଇଛି, ବିଭିନ୍ନ ଭୟ ଜାତ ହୋଇଛି। ସେଥିପାଇଁ ସେ ଆଜି ଯିଏକି ତପସ୍ୱୀ ବେଶରେ, ଛଦ୍ମବେଶରେ ନାରାୟଣଙ୍କ ରୂପୀ ତପସ୍ୟା କରୁଥିବା ସାଧୁଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ତାଙ୍କ ପାଖରେ ନିଉଛାଳି ଚାହୁଁଛନ୍ତି, ମୁଁ ଏସବୁ ଅଶୁଭ ସ୍ୱପ୍ନ ଗୁଡ଼ିକ ଦେଖିଛି, ଯାହାକି ମୋର ସ୍ୱାମୀ ପକ୍ଷରେ ଏହା ବହୁତ କଷ୍ଟଦାୟକ। ଏ ଯେଉଁ ଅପଶକୁନ ଗୁଡ଼ିକ ଦେଖିଲି, ଏଥିରୁ ମୋତେ ଉଦ୍ଧାର କର। କିପରି ମୋର ସ୍ୱାମୀଙ୍କର ପତିଙ୍କର ରକ୍ଷା ହେବ ସେ ବିଧାନ କୁହନ୍ତୁ। ହେ ତପସ୍ୱୀ, ଆପଣ ତ ବ୍ରହ୍ମବେତା, ଆପଣଙ୍କର ଚକ୍ଷୁରୁ ମୁଖମଣ୍ଡଳରୁ ମୁଁ ସବୁ ଦେଖିପାରୁଛି, ଆପଣ ହେଉଛନ୍ତି ପରମ ସାଧକ, ଏଥିରୁ ମୋତେ ରକ୍ଷା କର। ଏହିପରି ଭାବରେ ବୃନ୍ଦାବତୀ ସେ ତପସ୍ୱୀଙ୍କ ଆଗରେ ସମସ୍ତ ବର୍ଣ୍ଣନା କରୁଛନ୍ତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦୟ ପାଦ୍ମେ ଗୁଣି ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲେ ଉତ୍ତର ଆକାଶେ। ଏହି ସମୟ ଶୂନ୍ୟ ମାର୍ଗେ ବାନର ବେନି ଘୋଟି ବେଗେ ଗିରିକନ୍ଦର ପ୍ରାୟ ଦିଶି ପବନୁ ବେଗେ ଖସି ଆସି ତାହାଙ୍କ କରେ ମୃତ୍ୟୁ ପିଣ୍ଡ ରୋଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ତା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାଏ ସର୍ବଶକୁନ ତାର କାଏ। ବସ୍ତ୍ର ସହିତ ଅସ୍ତ୍ର ଧନୁ ବାଣୀ ବିଚ୍ଛିନ୍ନ ହୁଏ ତନୁ। ଭୂମିରେ ପଡ଼ିଅଛି ଲୋଳ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। ବୃନ୍ଦାବତୀ ତପସ୍ୱୀଙ୍କ ଆଗରେ ବସି ସବୁ ବର୍ଣ୍ଣନା କଲେ ସମୟରେ, ଏ ସମୟରେ ଶୂନ୍ୟରୁ ଏକ ଗଣ୍ଡି ମୁଣ୍ଡ ଆସି ତାଙ୍କ ଆଗରେ ପଡ଼ିଲା, ଯାହାକି ଜଳନ୍ଧରଙ୍କର। ସେ ଜଳନ୍ଧର ନୁହେଁ, ସେ ମାୟାର ଜଳନ୍ଧର। ଏସବୁ ତ ପ୍ରଭୁ ମାୟାରେ ବର୍ଣ୍ଣନା କରୁଛନ୍ତି, ମାୟାରେ ସବୁ କରୁଛନ୍ତି ନା, ସେ ହେଉଛନ୍ତି ମାୟାଧର। ତେଣୁ ମାୟାରେ ତାଙ୍କର ଜଳନ୍ଧରଙ୍କର ଯେପରି ସ୍ୱରୂପ, ତାଙ୍କର ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ ହୋଇ ଆସି ସତୀ ବୃନ୍ଦାବତୀଙ୍କ ପାଖରେ ପଡ଼ିଲା। ଓ ବୃନ୍ଦାବତୀ ଏ ଜଳନ୍ଧରଙ୍କର ମୋ ସ୍ୱାମୀଙ୍କର ଶରୀର ବୋଲି ଭାବି ମନରେ ବହୁତ ଦୁଃଖ ଜାତ ହେଇଛି, ବହୁତ କ୍ରନ୍ଦନ କରିଛନ୍ତି। ଚିହ୍ନି ପାରିଲେ ଏ ହେଉଛନ୍ତି ମୋର ସ୍ୱାମୀଙ୍କର ମଥା ଏବଂ ତାଙ୍କର ଗଣ୍ଡିରେ ଯାହା ସବୁ ଯେପରି ଅଳଙ୍କାର, ଯେପରି ଭାବରେ ଶର ଧନୁ ସବୁ ରହିଥାଏ, ଠିକ୍ ସେହିପରି ଭାବରେ ଦୁଇ ଖଣ୍ଡ ହୋଇ ଯେତେବେଳେ ସମସ୍ତ ଦେଖୁଛନ୍ତି, ମନରେ ଭୟ ହେଇ ବହୁତ ଦୁଃଖରେ କାନ୍ଦୁଛନ୍ତି। କେ ସତୀ ବୃନ୍ଦାବତୀ। ବସ୍ତ୍ର ସହିତ ଅସ୍ତ୍ର ଧନୁ ବାଣୀ ବିଚ୍ଛିନ୍ନ ହୁଏ ତନୁ। କାନ୍ଦଇ ଧରଣୀରେ ପଡ଼ି ହୃଦୟରେ ବେନି କର ତାଡ଼ି। ପୁଣି ସାଉଣ୍ଟି ସ୍ୱାମୀ ଶିର ନିରଖି କହେ ହାହାକାର। ତା ବେନି ସଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରେ ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ।
ଭୋନାଥ ମୋର ପ୍ରାଣ ନାହା, ରିପୁ ମର୍ଦନେ ତୋର ବାହା। ବିଧାତା ବଳେ ବୀର ତୁହି, ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧୂମ କେତୁ, କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ, ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜିଅନ୍ତେ ଦେଲୁ ମୋତେ କେତେ ସୁଖ। ସେ ଋଣ ସୁଝିବି କେମନ୍ତେ, ଭୋନାଥ ଘେନି ଯାଅ ମୋତେ। ତୋର ଜୀବନ ଅଛି ଯହିଁ, ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ, ଦହନ ହେଉ ଅଗ୍ନି କୁଣ୍ଡେ। ଏ କଥା କରିବ ବେଗେ, ବୁଦ୍ଧି ତ ଦିଶୁଥାଇ ଆଗେ। ତୁ ନାଥ ରାଜ ରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦିଗପାଳ ପାଳେ, ସୁର ଅସୁର ନର ମେଳେ। ଏ ସର୍ବ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। ଏହିପରି ଭାବରେ ବାହୁନିକି ଦୁଃଖରେ ତାଙ୍କର ସବୁ କରିଥିବା କୃତ୍ୟମାନ କର୍ମମାନଙ୍କୁ ସ୍ମରଣ କରି ସତୀ ବୃନ୍ଦାବତୀ ଆଜି ସ୍ୱାମୀଙ୍କର ବିଚ୍ଛେଦରେ ମ୍ରିୟମାଣ ହୋଇ କ୍ରନ୍ଦନ କରୁଛନ୍ତି। କ'ଣ କହୁଛନ୍ତି? ତୁମେ ହେଉଛ ଐରି କୂଳର ଧୂମକେତୁ ସଦୃଶ। ତୁମକୁ କେଉଁ ଲୋକ ମାରିଲା? ତୁମକୁ କିଏ ବଦ୍ଧ କଲା? ତୁମେ ହେଉଛ କ'ଣ ସମସ୍ତ ଅସୁରଙ୍କ ଭିତରେ ନାହା, ଯିଏକି ଯେପରି ଭାବରେ ମୁଖ୍ୟ ସ୍ରୋତ। ତେଣୁ ତୁମକୁ ଏପରି କୌଣସି ଶକ୍ତି, କାହା ସହିତ ତୁମେ ଅପବାଦ କଲ, କାହା ସହିତ ବାଦ କଲ ଯେ ତୁମର ଏତେ ବଡ଼ କଷ୍ଟ, ଏତେ ବଡ଼ ବଦ୍ଧ କରିବାକୁ କିଏ କେଉଁ ଦେବତାଙ୍କର ଏତେ ଶକ୍ତି ଆସିଲା? ଏହିପରି ନିଜର କର୍ମକୁ ବାହୁନି ଆଜି ସତୀ ବୃନ୍ଦାବତୀ ମନରେ ବିହ୍ୱଳିତ ହେଇ ସ୍ୱାମୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ଭୁଲି ନପାରି ମନରେ କ୍ରନ୍ଦନ କରୁଛନ୍ତି। କିପରି ଭାବରେ ଯାହାକି ହେ ନାହା, ତୁମର ଯିଏ ହେଉଛନ୍ତି ପ୍ରିୟ ବାନ୍ଧବ, ଯିଏକି ନାରାୟଣ, ସେ ଆମ ପକ୍ଷରେ ଥାଇ ମଧ୍ୟ, ତୁମର ବାନ୍ଧବ ହୋଇ ମଧ୍ୟ, ତୁମେ ତାଙ୍କଠାରୁ ସମସ୍ତ ଶକ୍ତି ପ୍ରାପ୍ତି ହୋଇ ମଧ୍ୟ ଆଜି ଏପରି ଅବସ୍ଥା ଦେଖି ମର୍ମାହିତ ହୋଇ ସତୀ ବୃନ୍ଦାବତୀ କ୍ରନ୍ଦନ କରୁଛନ୍ତି। କିମ୍ବା ଅନୀତି କର୍ମ କଲୁ, ଈଶ୍ୱର ଅପରାଧ ହେଲୁ। କାହିଁକି, କିପରି ଭାବରେ ତୁମେ ଏଇ ଈଶ୍ୱରଙ୍କ ଅପରାଧୀ ହେଲ, ଯିଏକି କାଳର କାଳ ମହାକାଳ, ମହାପ୍ରଭୁ ମହାକାଳଙ୍କ ପାଖରେ ଯେଉଁ ଅପରାଧ ହେଲ, ତାଙ୍କ ସହିତ ଦ୍ରୋହ ହେଲ, ତାର ଅବସ୍ଥା ସ୍ୱରୂପ ଆଜି ତୁମର ଏ ମୃତ୍ୟୁଦଣ୍ଡ ମିଳିଲା। ଏମସ୍ତ ସମସ୍ତ ଭାବନାକୁ ନେଇ, ମନର ପୂର୍ବ କଳ୍ପନାକୁ ନେଇ, ତାଙ୍କର ସବୁ ଗୁଣ ଗୁଡ଼ିକୁ ବାହୁନି ବାହୁନି ଆଜି ସତୀ ବୃନ୍ଦାବତୀ ମହାସତୀ ଯାଇକି କ୍ରନ୍ଦନ କରୁଛନ୍ତି। ହେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଯେ ଧର୍ମ କେନେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ, ଭୂମୁନି କହ କି ନା ମୋତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇ ବିକେଶନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା, ଶୁଣି ସଂଶୟ ଅଛି ଯାହା। ସତୀ ମହାସତୀ ବୃନ୍ଦାବତୀ କହୁଛନ୍ତି, ହେ ସ୍ୱାମୀ, ତାଙ୍କର ଆଜି ମନରେ ବହୁତ ଦୁଃଖ ତାମ ଯାଇକି ନାହା, ହେ ସ୍ୱାମୀ, ତୁମେ ଶିବଙ୍କ ସହିତ ଦ୍ରୋହ କଲ। ତାଙ୍କର ଯିଏକି ପତ୍ନୀ, ଶିବଙ୍କର ପତ୍ନୀ ପାର୍ବତୀଙ୍କ ସହିତ ଯେଉଁ ଅନ୍ୟାୟ କରିଛ, ତାର ପରିଣାମ ସ୍ୱରୂପ ତାଙ୍କର ହରଣ କରିବା ପାଇଁ ଯେଉଁ ମନ ବଳାଇଥିଲା, ତାର ପରିଣାମ ସ୍ୱରୂପ ଆପଣଙ୍କୁ ଆଜି ମୃତ୍ୟୁଦଣ୍ଡ ମିଳିଲା। ହେ ପ୍ରଭୁ ନାରାୟଣ, ଏ କି ଅପରାଧ କଥା? ମୁଁ ତ ମୋର ଜୀବନରେ କେବେ ସତୀତ୍ୱ ହାରି ନାହିଁ, କିପରି ଭାବରେ ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା? ଏକୁ ମନରେ ଭାବି ଭାବି ଆଜି ଚିନ୍ତାଗ୍ରସ୍ତ ହୋଇ ମନରେ କହୁଛନ୍ତି, ମୁଁ ଯଦି ଧର୍ମରେ ଅଛି ତାହେଲେ ମୋ ପତି ବ୍ରତିବେ। ତେଣୁ ଏଇସବୁ ଭାବନା ନେଇ ଆଜି ମୁନିଙ୍କ ଆଗରେ କହୁଛନ୍ତି, ହେ ମୁନିଦେବ, ହେ ମହାମୁନି, ହେ ଜ୍ୟୋତିସ୍ୱରୂପ, ତୁମେ ମୋର ଏ ସ୍ୱାମୀଙ୍କୁ ବଞ୍ଚାଇ ଦିଅ।
ମୁନି ବୋଲନ୍ତେ ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା, ଶୁଣି ସଂଶୟ ଅଛି ଯାହା। ଜଗତ ଈଶ୍ୱର ପୁରୁଷ ଯେ ଯାହା କରିଛନ୍ତି ନାଶ, ରଣେ ତୋ ପତି ମୁଣ୍ଡ କାଟି, ତୋ ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି, ଶବ ଚଲାଇ ତାର ହାତେ, ଯେ ଆଣି ପକାଇଲେ ଏଥେ, ପ୍ରତ୍ୟକ୍ଷ ଦେଖିଅଛି ଶବ, କେମନ୍ତେ ବୋଲିବା ଜୀବ। ମାୟାରେ ମାୟା ବେଶ ଧାରଣ କରିଥିବା ଯତି ମୁନି କହୁଛନ୍ତି, ଦେଖ ମହାସତୀ, ତୁମେ ତ ଦେଖିଲ ନନ୍ଦୀ ଭୃଙ୍ଗୀ ତୁମର ସ୍ୱାମୀଙ୍କର ମୁଣ୍ଡ ଓ ଗଣ୍ଡିକୁ ଦୁଇ ଖଣ୍ଡ ଧରି ଆଣି ଏଠାରେ ପକେଇ ଦେଇକି ଗଲେ, ଏ କିପରି ବର୍ତ୍ତିବ? ତୁମେ କହୁଛ ତୁମର ସତୀତ୍ୱପଣ ଅଛି, କିପରି ବର୍ତ୍ତିବ? ଏସବୁ ଠିକ୍ ଅଛି, ଯଦି ତୁମେ ତୁମର ପତି ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ତୁମେ ଆଖି ବନ୍ଦ କରି, ତୁମର ଯଦି ସତୀତ୍ୱ ଅଛି, ତୁମେ ଯଦି ଧର୍ମରେ ଅଛ, ତାହେଲେ ତୁମେ କିଛି ସମୟ ଆଖି ବନ୍ଦ କରି ବସ। ଶବ ଚଲାଇ ତାର ହାତେ ଯେ ଆଣି ପ୍ରତ୍ୟକ୍ଷ ଦେଖୁଅଛି ଶବ, କେମନ୍ତେ ବୋଲିବା ଜୀବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ଯେ ବିନତି, ତାହାଙ୍କ ଆଙ୍ଗେ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତିରଣ କପାଳେ ଯୋଡ଼ିବେ ନିକର, ବୋଇଲା ଶୁଣ ମୁନିବର, ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତା, ବିଷ୍ଣୁ ସମାନ ବରଦାତା, ମୋର ଭକତି ତୁମ୍ଭେ ଘେନ, ସ୍ୱାମୀକି ଦିଅ ଜୀବଦାନ। ହେ ବ୍ରହ୍ମବେତା, ହେ ତପସ୍ୱୀ, ତୁମେ ହେଉଛ ବ୍ରହ୍ମବେତା, ବ୍ରହ୍ମର୍ଷି, ତୁମେ ସବୁ ଜାଣ। ମୋର ସମସ୍ତ ପୁଣ୍ୟକୁ ତୁମେ ନେଇ ମୋର ପତିକୁ ତୁମେ ଜୀବଦାନ ଦିଅ। ହେ ବିଷ୍ଣୁବେତା, ହେ ବିଷ୍ଣୁ ସମାନ ବରଦାତା ସ୍ୱରୂପ ତପସ୍ୱୀ, ମୋର ପତିକୁ ତୁମେ ଜୀବିତ କରାଇ ଦିଅ। ଏପରି ଭାବରେ ବିନୟ ଭାବରେ ଆଜି ସତୀ ମହାସତୀ ବୃନ୍ଦାବତୀ ପ୍ରାର୍ଥନା କରୁଛନ୍ତି। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ, ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଝ ଆଖି, କ୍ଷଣେ ବିଷ୍ଣୁକୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତେ ଶୁଣି ସଖୀ ତିନି ବସନେ ନିବେଶିଲେ ଆଖି, ସେ ମୁନି ମୃତ୍ୟୁପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁଧା ନାରାଚ ଧରି କର, କଟି କିଙ୍କଣି ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ଯିଏକି ମାୟାରେ ଆଜି ସବୁ ମାୟାରେ ମାୟାର ଚରିତ୍ର, ମାୟାରେ କିପରି ମହାବିଷ୍ଣୁ ଜଳନ୍ଧରକୁ ବଦ୍ଧ କରିବା ପାଇଁ ବିଭିନ୍ନ ଉପାୟମାନ ରଚିଛନ୍ତି। ସେ ଉପାୟକୁ, ସେ ଯେଉଁ ମାୟାକୁ ବୃନ୍ଦାବତୀ ବୁଝିପାରିନାହିଁ। ଠିକ୍ ଏହି ସମୟରେ ତପସ୍ୱୀ କହୁଛନ୍ତି, ହେ ବୃନ୍ଦାବତୀ, ତୁମେ ଯଦି ଚାହୁଁଛ ତୁମର ପତିଙ୍କର ଜୀବନ, କିଛି ସମୟ ତୁମେ ଆଖି ବନ୍ଦ କରି ବସ, ମୁଁ ତୁମ ପତିଙ୍କୁ ଜୀବଦାନ ଦେବି। ଏ ସମୟରେ ଦେଖିଲେ ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ ଉତ୍ସୁକ କରି ପଞ୍ଚମନ ଦରିଦ୍ର ଯେହ୍ନେ କୋଟି ଧନମ, ତୁରଙ୍ଗ ଚ୍ୟୁତ ଫଳ ନାହିଁ ବାଳକ ଯେନେ ଦୂର ଚାହିଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧି ଦେଖି ନିଜ ପତି ନିର୍ଭୟ କଲା ଲିଙ୍ଗନ ବଦନ ଦେଲା, ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁଜଳ ନେତ୍ରେ। କିଛି ସମୟ ଆଖି ବନ୍ଦ କଲା ପରେ ମାୟାରେ ଛଦ୍ମବେଶୀ ଯିଏକି ନାରାୟଣଙ୍କ ସ୍ୱରୂପ ସେ ମୃତପିଣ୍ଡକୁ ଜୀବଦାନ ଦେଲେ ଏବଂ ତା ମଧ୍ୟରେ ବିଷ୍ଣୁଙ୍କର ଅଂଶ ରହି ନିଜେ ଜଳନ୍ଧର ବେଶରେ ଜୀବଦାନ ପାଇଗଲେ, ଯାହାଫଳରେ ସତୀ ବୃନ୍ଦାବତୀ ଏ କଥାକୁ ଜାଣିପାରିଲା ନାହିଁ। ତେଣୁ ସେହି ନାରାୟଣ ମାୟାରେ ଯେହେତୁ ଜଳନ୍ଧର ମାୟା କରି ଗୌରୀ ଯିଏକି ପାର୍ବତୀଙ୍କୁ ହରଣ କରିବା ପାଇଁ ଯେଉଁ ମନ ବଳେଇଥିଲା, ତାର ପରିଣାମ ସ୍ୱରୂପ ତାକୁ ସେ ସେହି ଉପାୟରେ ତାକୁ ବଦ୍ଧ କରିବା ପାଇଁ ଏ ଯେଉଁ ଷଡ଼ ରଚନା କରିଥିଲେ ତାହାର ମାୟାକୁ କେହି ଜାଣିପାରିଲେ ନାହିଁ, ଯାହାକି ବିଷ୍ଣୁଙ୍କ ବିଷ୍ଣୁ ମାୟା। ବିଷ୍ଣୁ ଯେତେବେଳେ ମାୟା କରେ ସେ ମାୟାକୁ କିଏ ଜାଣିପାରିବ? ତେଣୁ ବିଷ୍ଣୁ ମାୟାରେ ଆଜି ମୋହିତ ଏ ଜଗତ। ତେଣୁ ବିଷ୍ଣୁ ମାୟାରେ ଆଜି ସମସ୍ତେ ମୋହିତ ହେଇଯାଇଛନ୍ତି। ଠିକ୍ ସେହିପରି ଭାବରେ ବିଷ୍ଣୁଙ୍କ ମାୟାରେ ବୃନ୍ଦାବତୀ ମଧ୍ୟ ମୋହିତ ହୋଇ ଜାଣିପାରି ନାହିଁ ଯେ ଏ ପ୍ରକୃତ ସ୍ୱାମୀ ମୋର ନୁହେଁ ବୋଲି। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି ନିର୍ଭୟ କଲା ଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ଠିକ୍ ସେହିପରି ଭାବରେ ଦେଖିଲା ପତିଙ୍କର ଜୀବଦାନ ପାଇଛି, ତେଣୁ ତାଙ୍କୁ ଆଲିଙ୍ଗନ କରୁଛି। ଏହିପରି ଭାବରେ ବିଭିନ୍ନ ଯେତେବେଳେ ମନରେ ଖୁସି ଆନନ୍ଦ ହେଇଯାଇଛି, ସେ ତାର ଆଉ ସ୍ମରଣ ରହିନାହିଁ, ପ୍ରକୃତରେ ବିଷ୍ଣୁ ମାୟା ବୋଲି ନିଜେ ଜାଣିପାରି ନାହାନ୍ତି ବୃନ୍ଦାବତୀ। ତେଣୁ ସେଇ ମୃତପିଣ୍ଡ ଯାହାକି ଜୀବଦାନ ପାଇଥିଲେ ସେଥିରେ ମାୟା ବେଶୀ ଥିବା ଜାଣି ନପାରି ତାଙ୍କୁ ଆଲିଙ୍ଗନ କରିଛନ୍ତି, ନିଜର ସ୍ୱାମୀ ବୋଲି ସମ୍ବୋଧନ କରି ତାଙ୍କୁ ନିଜର ସ୍ୱୀକାର କରିଛନ୍ତି। ଆର ପରବର୍ତ୍ତୀ ଅବଶିଷ୍ଟାଂଶ ଆପଣମାନେ ଶ୍ରବଣ କରିପାରିବେ ଆଗାମୀ ଭାଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।